ୟାସ୍ ବାତ୍ୟାର 3 ମାସ ପରେ ବି ପାଣି ଘେରରେ 40 ପରିବାର। ଅଭିଯୋଗ ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ। ପାଣି ନିଷ୍କାସନ ପାଇଁ ଦାବି। ବାତ୍ୟାକୁ ପୁରିଲା 3 ମାସ, ହେଲେ ଜଳବନ୍ଦୀରେ କଟୁଛି ଜୀବନ। ୱାର୍ଡ ସଭ୍ୟ, ସରପଞ୍ଚଠାରୁ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ବି ହେଉନି କାର୍ଯ୍ୟାନୁଷ୍ଠାନ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ପଞ୍ଚାୟତର ଖରପଦା 7 ନମ୍ବର ଓ 9 ନମ୍ବର ୱାର୍ଡରେ। ପାଣି ଏମିତି ଘେରି ରହିଛି, ବାହାରକୁ ବାହାରି ପାରୁନାହାନ୍ତି ପରିବାର ଲୋକେ। ବାହାରକୁ ବାହାରିଲେ ଆଣ୍ଠୁଏ ପାଣି। ତା ଭିତରେ ଦୁର୍ଦ୍ଦଶା ଭିତରେ ଗୃହପାଳିତ ପଶୁ ରହିଥିବା ବେଳେ ବିଭିନ୍ନ ରୋଗରେ ପଡ଼ି ଛଟପଟ ହେଉଛନ୍ତି। ପାଣି ଘେର ଭିତରେ ଥିବା କଚ୍ଚା ଘର ଓ ଚାଳ ଛପର ଘର ପାଣିରେ ବତୁରି ଭାଙ୍ଗିବାକୁ ବସିଲାଣି, ତଥାପି ପଡ଼ି ରହିଛନ୍ତି ଭରସା କରି। ଗୋଟିଏ ୱାର୍ଡରେ କଂକ୍ରିଟ ରାସ୍ତା ହୋଇଥିଲେ ବି ପାଣି ନିଷ୍କାସନ ପାଇଁ ରାସ୍ତା ନଥିବା ବେଳେ ସୁଦର୍ଶନ ଦାସ, ଉମାକାନ୍ତ ଦାସ, ବିଦ୍ୟାସାଗର ନାୟକ, ପରଶୁରାମ ପଲାଇ, ସୁରେନ୍ଦ୍ର ପଲାଇ ପ୍ରମୁଖଙ୍କ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଥିବା ଦେଖାଯାଇଛି। ଚୈତନ୍ୟ ନାୟକ ଘରଠାରୁ ସାଧୁଆ ଗହିରୀ ପର୍ଯ୍ୟନ୍ତ ଡ୍ରେନ୍ର ଆବଶ୍ୟକତା ଥିବାବେଳେ ସରକାରୀ ନାଳ ଓ ଜାଗାକୁ ଅବରୋଧ କରିଥିବା ପାଣି ନିଷ୍କାସନ ପାଇଁ ଅସୁବିଧା ହେଉଥିବାର ଅଭିଯୋଗ ହେଉଛି। ସେହିପରି ଅନ୍ୟ ୱାର୍ଡରେ ପୁରୁଷୋତ୍ତମ ମହାଳିକ, ହରିହର ମହାଳିକ, ବିଷ୍ଣୁମୋହନ ମହାଳିକ, ମଣ୍ଟୁ ମହାଳିକ, କାମିନୀକାନ୍ତ ମହାଳିକ ପ୍ରମୁଖଙ୍କ ପରିବାର ପାଣି ଘେରରେ ଏବେ ବି ରହି ଦୁର୍ଦ୍ଦଶା ମଧ୍ୟରେ ସମୟ କାଟୁଛନ୍ତି। ତେବେ ଏହି ୱାର୍ଡରେ ପାଣି ନିଷ୍କାସନ ରାସ୍ତାକୁ ଅବରୋଧ କରିବା, ସରକାରୀ ଜମି ଜବରଦଖଲ ମଧ୍ୟ କରିଥିବାର ଅଭିଯୋଗ କରିଛନ୍ତି ୱାର୍ଡବାସୀ। ଏହାର ଉଚ୍ଛେଦ ଦାବି କରିବା ସହ ପାଣି ନିଷ୍କାସନ ପାଇଁ ଦାବି କରିଛନ୍ତି। ନହେଲେ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି।
ଆସି ପହଞ୍ଚିଛେ ଯେଉଁ ଜାଗାରେ କି 40 ପରିବାର, 40ରୁ 45 ପରିବାର ଯେ ଜଳବନ୍ଦୀ ଭିତରେ ଅଛନ୍ତି। ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ଯେ ଯିବା ଆସିବା ଏଇ ଜଳ ଭିତରେ ହିଁ କରନ୍ତି ଏବଂ ତାଙ୍କର ଥିବା ଯେ କଚ୍ଚା ଘର ଏବଂ ଚାଳ ଛପର ପାଣିରେ ବୁଡ଼ି ବତୁରି ଧୀରେ ଧୀରେ କାନ୍ଥ ଭାଙ୍ଗିବାକୁ ବସିଲାଣି। କିନ୍ତୁ ଏଠି ପ୍ରଶାସନ କାହାରି ନଜର ପଡ଼ୁନାହିଁ। ଇଏ ହେଉଛି ଯେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଖରାସାପୁର ଗ୍ରାମର ଖପରପଦା 7 ନମ୍ବର ୱାର୍ଡ଼। ଏଠି ଯେଉଁ ବହୁତ ଦୁରାବସ୍ଥା ଭିତରେ ଅଛନ୍ତି ଏଠି ୱାର୍ଡ଼ବାସୀ 40-45 ପରିବାର। ତେବେ ଆସନ୍ତୁ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଏଠି ଆମର ଗ୍ରାମ କମିଟିର ଯେ ସଭାପତି ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଆମେ ପଚାରି ବୁଝିବା କ'ଣ ହେଇଛି ଘଟଣା, କାହିଁକି ଏ ପାଣି ନିଷ୍କାସନ ହେଉନାହାନ୍ତି ଆଉ କେମିତି ଯେ ସେମାନେ ଯାତାୟାତ କରୁଛନ୍ତି। ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା ନିର୍ମଳ ଚନ୍ଦ୍ର ନାୟକ, ସଭାପତି, ଖରାସାପୁର ଗ୍ରାମ କମିଟି। ଏଇଟା ଗତ ବର୍ଷ ମଧ୍ୟ ଏମିତି ଅବସ୍ଥା ସୃଷ୍ଟି ହେଇଥିଲା। ବର୍ଷା ଦିନେ ସେ ନାଳଟା ଆଗରୁ ଗୋଟିଏ ପ୍ରାଇଭେଟ୍ ଜମି ଉପରେ ନାଳ ଥିଲା। ସେ ଜମି ନାଳଟା ସେମାନେ ଆସ୍ତେ ଆସ୍ତେ ପୋତି ଦେଲା ପରେ ଗତ ବର୍ଷ ମଧ୍ୟ ଏହି ପରିସ୍ଥିତି ସୃଷ୍ଟି ହେଇଥିଲା। ଏଥର ଫେବୃଆରୀ ମାସରେ ମଧ୍ୟ ଏ ବାବଦରେ ଆମେ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସିଏ ଆସିଥିଲେ ଇନକ୍ୱାରି କରିବା ପାଇଁ ଓ ଦେଖିକି ଚାରିପଟେ, ଏଇ ପୋଖରୀର ଚାରିପଟେ ବୁଲାବୁଲି କରିକି ସବୁ ଯାଇଥିଲେ ଯେ ଏଗୁଡ଼ାକ ଗୋତା ପରେ ତାପରେ ପୁଣି ଏହା ସେ ବାତ୍ୟା ପରେ ମଧ୍ୟ ଯେତେବେଳେ ବୁଡ଼ିଗଲା, ସିଏ ବି ମଧ୍ୟ ଆସିକି ଦେଖିକି ଗଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକାର ହେଇପାରୁନାହିଁ।
ଆଚ୍ଛା, କ'ଣ ଚାହୁଁଛନ୍ତି, କେମିତି?
ଆମର କୌଣସି ମଧ୍ୟ ଆମର ଜଳ ନିଷ୍କାସନ ହେବା ଦରକାର ଏବଂ ଲୋକ ଟିକେ ସୁସ୍ଥ ରହିବେ ଯେମିତି, ସେଇ ବ୍ୟବସ୍ଥା କରିବା ଦରକାର।
ମାଉସୀ, କହିଲ ତମ ନାଁ କିସ?
ରଙ୍ଗଲତା ମାଳି।
ଆଚ୍ଛା, କ'ଣ ହେଇଛି କହିଲ?
ଖରା ସାପୁର ଆମ ଘର। 3 ମାସ ହେଲାଣି, ଆମ ଘର ଦ୍ୱାର ସବୁ ବୁଡ଼ିକି, ଏ ଚାଳି ମାଟି ଘର ଆଉ ସବୁ ବୁଡ଼ିକି ଭାଙ୍ଗିଗଲାଣି ସବୁ। କେହି ଆମ କଥା ବୁଝୁନାହାନ୍ତି। ଆରେ ଦେଖି ଯାଇଛନ୍ତି, ସରପଞ୍ଚ ଦେଖି ଯାଇଛନ୍ତି, ସବୁ ଦେଖି ଯାଇଛନ୍ତି।
ଭାଇ, କେହି କିଛି ବୁଝୁନାହାନ୍ତି?
ବୁଝୁନାହାନ୍ତି।
ଆଚ୍ଛା, ତମର କି ଘର?
ମାଟି ଘର ଆମର ବାପ, ମାଟି ଘର, କାନ୍ଥ ବାଡ଼ ସବୁ ଭାଙ୍ଗିଗଲାଣି। କରିପାରୁନି, ରୋଷେଇବାସ ଖଣ୍ଡେ ଖାଇପାରୁନି।
ମୁଁ ଖରାସାପୁର ଖପରପଦାର, ଆମ ଖରାସାପୁର ଗାଁ, ଖପରପଦା ସାହି। ଆମର ଏଇ ପାଣି କାଟିବା ବ୍ୟବସ୍ଥା କେହି କିଛି ବୁଝାବୁଝି କରୁନାହାନ୍ତି। ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ସବୁ ଆସିଥିଲେ, ଆଉ ତହସିଲର ଲୋକ ସବୁ ଆସିଥିଲେ, ଆସିକି ଦେଖାଦୁଖି କରିଦେଇ ଗଲେ, କିନ୍ତୁ କେହି ବୁଝିପାରୁନାହାନ୍ତି। ଆମ ଘର ଏ ମାଟି ଘର, ଆମେ ଖାଇ ପିଇ ବସି ପାରୁନୁ। ଘର ଗଡ଼ିଗଲାଣି। ଆମେ ଚୁଲି ଗୋଟେ କରିଥିଲେ, ଚୁଲି ଭିତରେ ଆଣ୍ଠିଏ ପାଣି। ଆମେ ଶୋଉଛେ, ସେଇ ଜରି ପକେଇକି ଆମେ କାରବାର କରିକି ଶୋଉଛେ। ରାନ୍ଧି ବାଢ଼ି ଖାଇବା ବିନା ଆମର ଅସମ୍ଭବ। ଆମ ଛୁଆ ପିଲା ସବୁ ଉପାସ ଭୋକ ପଡ଼ୁଛନ୍ତି। ଜ୍ୱର ବୁଲି ଗୋଟେ କଲା ଛୁଆ ବି ସବୁ ଜ୍ୱର ନୁଆର ପଡ଼ିଗଲେଣି। ଆମେ ଆମ ବାପା ମା, ଶାଶୁ ଶ୍ୱଶୁର ସେମାନଙ୍କର ଗୋଡ଼ ହାତ ସବୁ ଘା ହେଇଗଲାଣି। ଆଉ ଆମେ ଆଉ କ'ଣ କରିବୁ? ସମସ୍ତେ ଆସୁଛନ୍ତି, ଏମିତି ଦେଖିକି ଯାଉଛନ୍ତି। କିନ୍ତୁ ହଁ, ସରପଞ୍ଚ ଆସିଥିଲେ, ତହସିଲଦାର ଆସିଥିଲେ, ସମସ୍ତେ ଦେଖି ଯାଇଛନ୍ତି, କିନ୍ତୁ କେହି ଟିକେ ବୁଝିପାରୁନାହାନ୍ତି କେମିତି କି ଏଇ ପାଣି ନାଳଟାକୁ କେମିତି କେରକ ବାଟ କରିକି ବାହାର କରିବା ବ୍ୟବସ୍ଥା ବି କେହି କିଛି କରୁନାହାନ୍ତି।
ଆଚ୍ଛା, କେମିତି ବାହାରୁଛ କେମିତି?
ଆମେ ଏଇ ପାଣି କାଦରେ ପଡ଼ିକି ଆମେ ଏଇ ଘରୁ ବାହାରୁଛୁ, ଆଉ କ'ଣ କରିବୁ?
ଆଉ କୌଣସି ବାଟ ନାହିଁ?
ଆଉ କୌଣସି ବାଟ ନାହିଁ। ଆମେ ଆଉ କ'ଣ କେମିତି କିସ କରିବୁ? ଆମେ କିଛି ବୁଦ୍ଧି ବାଟ ଦେଖାଉନା। ଆମେ କେମିତି ବଞ୍ଚିବା ସେ କଥା ବି ଆମେ ସାହାରା କେହି ପାଉନା। ଆମକୁ ସାହାରା ଦେଇତେ କେହି ନାହାନ୍ତି। ଆମେ କେମିତି ବଞ୍ଚିବୁ, କେମିତି ରହିବୁ? ଖାଇବା ପିଇବା ବି ଆମର ତୁଚ୍ଛ ହେଇଗଲାଣି। ଆମେ ଉପାସ ଭୋକରେ ଆମ ଦିନ ଯାଉଛି। 3 ମାସ କାଳେ ଏମିତି ଆମର ପରିସ୍ଥିତି ହେଇଛି, କିନ୍ତୁ କେହି ବୁଝିପାରୁନାହାନ୍ତି।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।